ସମସ୍ତଙ୍କ ଭୁଲକୁ ସୁଧାରିବା ପାଇଁ, ସମସ୍ତଙ୍କୁ ଭଲ ମଣିଷ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ କ'ଣ ହେଲା? ନା କେହି ବଦଳିଲେ, ନା ହିଁ କେହି ସୁଧୁରିଲେ। ତେଣୁ ବାଧ୍ୟ ହେଇ ମୁଁ ମୋ ନିଜକୁ ବଦଳେଇ ଦେଲି। ମାହି, ମୁଁ ଗୋଟେ ଅସହାୟ ଝିଅ ନୁହଁ। ମୁଁ ସେ ସରଳ ନିରୀହ ଗାଉଁଲି ଝିଅ ବି ନୁହଁ। ମୋ ଭିତରେ ବି କିଛି କରି ଦେଖେଇବାର ଶକ୍ତି ଅଛି। ବାସ୍, ମୁଁ ମୋର ସେଇ ଆତ୍ମଶକ୍ତିକୁ ପ୍ରୟୋଗ କରିଛି। ସେସବୁ ଛାଡ଼ ମାହି, ମୋର କିନ୍ତୁ ତମକୁ ଗୋଟେ ହିଁ ଅନୁରୋଧ।
ହଁ, କୁହ ସତୀ, ତମେ କ'ଣ କହିବା ପାଇଁ ଚାହୁଁଛ?
ମାମୁଁଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହେବା ନିହାତି ଦରକାର। ସମସ୍ତେ ବିଶ୍ୱାସ କରିବା ଦରକାର ଯେ ମାମୁଁ ସତରେ ମୃତ। ଆଉ ଖାସ କରି ଆଣ୍ଟି ବିଶ୍ୱାସ କରିବା ଦରକାର ଯେ ମାମୁଁ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ମାହି, ପୋଲିସ ସେ ବଡ଼ିର DNA test କରି ସେ ମାମୁଁ ନୁହନ୍ତି ବୋଲି ଜାଣିବା ପୂର୍ବରୁ ତମେ ଜଲ୍ଦି ଯାଅ ଆଉ ସେ ବଡ଼ିକୁ ଆଣି ତାର ସଂସ୍କାର କରିଦିଅ। ନହେଲେ ଏତେ ବଡ଼ ବାଜି ଆମେ ଜିତିକି ବି ହାରିଯିବା ମାହି, ଆଉ ଆମର କିଛି ବି ଫାଇଦା ହେବନି। ତେଣୁ ତମେ ଜଲ୍ଦି ଯାଅ। ଦିଦି, ଛୁଆ କଥା କ'ଣ ହେଲା?
ସତୀ, ତମେ ଯିବା ପରେ ପରେ ମାଇଁ ଆଉ ମୁଁ ସେ NGOକୁ ଯାଇଥିଲୁ, କିନ୍ତୁ
କିନ୍ତୁ ପୁଣି କ'ଣ?
ସେମାନେ କହିଲେ ସେ ଛୁଆକୁ କେଉଁ ସରକାରଙ୍କ ବାଳ ବିକାଶ ଗୃହକୁ ପଠାଇ ଦେଇଛନ୍ତି। ଆଉ ଆମେ ତାଙ୍କଠୁ ଆଡ୍ରେସ୍ ନେଇକି ସେଠିକି ବି ଯାଇଥିଲୁ, ହେଲେ ସେଠି ବି ସେ ଛୁଆ ନାହିଁ। ସେମାନେ କହିଲେ ସିଏ ଆଉ ଗୋଟେ କେଉଁ ବାଳ ବିକାଶ ଗୃହକୁ ପଠାଇ ଦେଇଛନ୍ତି ବୋଲି। ଆଉ ଯେଉଁଠିକି ସେ ଛୁଆକୁ ସେମାନେ ପଠେଇଛନ୍ତି ତାଙ୍କ ପାଖରେ ସେ ଆଡ୍ରେସ୍ ନାହିଁ। ସେ କହିଲେ ସେ ବାଳ ବିକାଶ ଗୃହକୁ ଯେଉଁ ଅଫିସର ମାନେ ପରିଚାଳନା କରୁଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ।
ହେ ଭଗବାନ, ଧୀରେ ପରିବାରର ଛୁଆ ପୁଣି 3 ବର୍ଷ ହେଲା ଘରୁ ବାହାରି ଯାଇ ଅନାଥଙ୍କ ପରି ରହି ଆସୁଛି। ଏବେ ପୁଣି ସେ କୋଉଠି ଅଛି, କେମିତି ଅଛି, ତାର କିଛି ବି ଠିକଣା ନାହିଁ। ନାଇଁ, ଆମକୁ ଯାହା ବି ହେଲେ ସେ ଛୁଆକୁ ଖୋଜିକି ବାହାର କରିବାକୁ ପଡ଼ିବ। ତାକୁ ତା ବାପାଙ୍କ ପାଖକୁ ଫେରେଇ ଆଣିବାକୁ ପଡ଼ିବ।